ସାଙ୍ଗମାନେ ନମସ୍କାର। ଆଜି ଯେହେତୁ ରବିବାର, ସମସ୍ତଙ୍କ ଘରେ ଆଇଁଷ ହେଇଥିବ। ଆମ ଘରେ ବି ଆଇଁଷ ହେଇଛି। ମୋ ପୁଅ ନେଇଛି ମାଛ, ମାଛରେ ନେଇ ଆଇଛି ମାଛ ବିହନ। ମୋତେ କହିଲା, ବୋଉ, ମାଛ ବିହନଟା ଟିକେ ଭଲକି ଭାଜିଦେ। ମାଛ ବିହନ ମୁଁ ଯେଉଁଦିନ ଭାଜେ, ସେ ଖାଲି କଡ଼କାଡ଼ ହେଇକି ଚାରିଆଡ଼େ ପଡ଼ିବ, ଆଇଁଷ ହେବ, ଦିହରେ ପଡ଼ିବ। ଆଜି ମୁଁ କହିଲି, ନାଇଁ ନାଇଁ, ଆଜି ମାଛ ବିହନଟା ସିଝେଇକି ଭାଜିବା, ଦେଖିବା କେମିତି ଲାଗୁଛି। ଦେଖନ୍ତୁ, ମାଛ ବିହନଟା ମୋ ପୁଅ ଆଣିଥିଲା। ମୁଁ ତାକୁ ଫାଷ୍ଟ କଢ଼େଇରେ ପାଣି ଦେଇଦେଲି। ପାଣି ଯେମିତି ଫୁଟିଲା, ହଳଦୀ ପକାଇଦେଲି, ଲୁଣ ପକାଇଦେଲି ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଲି, କାହିଁକିନା ମାଛ ବିହନଟା ବହୁତ ଆଇଁଷିଆ ଗନ୍ଧାଏ। ଲେମ୍ବୁ ଟିକେ ଚିପୁଡ଼ି ଦେଲେ ଆଉ ଟିକେ ସେ ଆଇଁଷ ବାସ୍ନାଟା କଟିଯିବ। କିନ୍ତୁ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଟିକେ ଲାଇକ୍, କମେଣ୍ଟ, ସେୟାର। ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ମୁଁ କ'ଣ କଲି ନା, ସେ ମାଛ ବିହନ ଟିକେ କାଢ଼ିଦେଲି। ମାନେ ଆଳୁଟାକୁ ଗୋଟା କୋରାରେ କୋରି, ଗ୍ରେଟରରେ କୋରିକି ରଖିଥିଲି, ପୁରା ପତଳା ପତଳା ଆଳୁ କରିକି ତାକୁ ଆଳୁ ଆଉ ପିଆଜ ଆଉ ଟମାଟୋ ତାକୁ ଭଲକି ଟିକେ ଜିରା ଦେଇକି ଭାଜିଦେଲି। ତା ଦେହରେ ଦେଇଦେଲି ମାଛ ବିହନ। ଦେଖନ୍ତୁ, ମାଛ ବିହନ ହେଇଗଲା। ମୋ ପୁଅ କହିଲା, ଇଏ ତ ପୁରା ଅଣ୍ଡା ଭୁଜିଆ ବାଗିଆ ଦେଖାଯାଉଛି। ସତରେ ସାଙ୍ଗମାନେ, ଏଇଟା ପୁରା ଅଣ୍ଡା ଭୁଜିଆ ବାଗିଆ ଦେଖାଯାଉଛି। ତାପରେ ମୋ ପୁଅକୁ ଫାଷ୍ଟ ଦେଇଦେଲି। ମୁଁ କହିଲି, ପୁଅ, ତୁ ଖାଇକି କହିଲୁ କେମିତି ଲାଗୁଛି? ପୁଅ କହିଲା, ସତରେ ବୋଉ, ବଢ଼ିଆ ଲାଗୁଛି। ଆଉ ମୁଁ ବି ଯାଇକି କହିଲି, ହଉ ଟିକେ ମୁଁ ବି ଟିକେ ଖାଇଦେବି, ଦେଖିବା କେମିତି ଲାଗୁଛି। ମୁଁ ଯାଇକି ପଖାଳ ସହିତ, ଆମେ ମାଆ ପୁଅ ତିନି ଜଣ ବସିକି ପଖାଳ ସହିତ ମାଛ ବିହନର ଯେଉଁ ଭୁଜିଆ ହେଇଥିଲା, ମାନେ ଅଣ୍ଡା ଭୁଜିଆ ଭଳିଆ, ତାକୁ ବସିକି ମାଆ ପୁଅ ଖାଇଲୁ। ତାପରେ ମୁଁ ବସିଗଲି ଖାଇବାକୁ। ପଖାଳ ସହିତ ନେଇଗଲି ମାଛ ବିହନ ଭଜା, ତା ସହିତ ଆଉ ଗୋଟିଏ ପିଆଜ, ଲଙ୍କା। ଯେଉଁଦିନ ଆଇଁଷ ହେବ, ସେଦିନ କିଛି ବେଶୀ ବା ଆଇଟମ୍ ଦରକାର ନାହିଁ, ଆଇଁଷରେ ହିଁ ଭାତ ହିଁ ପଳେଇବ। ଏମିତି ମୋତେ ମାଛ ବିହନ ବହୁତ ଭଲ ଲାଗେ ଖାଇବାକୁ, ବରା କରି ଭଲ ଲାଗେ। ଯେହେତୁ ଆଜି ଗୋଟେ ମୁଁ ନୂଆ ପ୍ରକାର କରିଛି, ଆପଣମାନେ ବି ଏମିତି କରିକି ଖାଆନ୍ତୁ, ଦେଖିବେ ମାଛ ବିହନଟା ବହୁତ ଟେଷ୍ଟ ହେଇଛି। ସତରେ ସାଙ୍ଗମାନେ, ମୋ ଭିଡ଼ିଓଟି ଯିଏ ଦେଖୁଛନ୍ତି, ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ନିହାତି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।